ଯୁଦ୍ଧ ସମ୍ପର୍କିତ ଖବରକୁ। ହର୍ମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ, ଆଉ ଚୀନ୍ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଟ୍ରମ୍ପଙ୍କ ନୌସେନାର କଟକଣା ସତ୍ତ୍ୱେ ହର୍ମୁଜ ପାର କଲା ଚୀନ୍, ଆଉ ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ। ୟୁଏଇର ହାମ୍ରିୟା ବନ୍ଦରରୁ କାର୍ଗୋ ଲୋଡ୍ କରିଥିଲା ଚୀନ୍ ଟ୍ୟାଙ୍କର, ଆଉ ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ୍ ରହିଛି। ତେବେ ଇରାନକୁ ସହଯୋଗ ଅଭିଯୋଗରେ ଏହି ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ୍ ଏହି ସିପ୍କୁ। ତେବେ ବର୍ତ୍ତମାନ ଆଜି ସେଇ ଜାହାଜ ବର୍ତ୍ତମାନ ହର୍ମୁଜ ପାର କରିଛି, ଆଉ ହର୍ମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଆମେରିକା କହିଥିଲା ଯେ ହର୍ମୁଜର ନୌସେନା, ସରି, ଆମେରିକାର ନୌସେନା ବର୍ତ୍ତମାନ ହର୍ମୁଜକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିବ, ବ୍ଲକେଡ୍ କରିବ, ଆଉ ଏହି ସମୟରେ କୌଣସି ବି ଦେଶର ଜାହାଜ ନା ବାହାରି ପାରିବ ନା ପ୍ରବେଶ କରିପାରିବ। କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଚୀନ୍ ଆମେରିକାର ଧମକକୁ, ଚେତାବନୀକୁ, ଉପସ୍ଥିତିକୁ ବେଖାତିର କରିଛି ଏବଂ ତାର ଜାହାଜ ଆଜି ହର୍ମୁଜ ଦେଇକି ପାର କରିଛି। ତେବେ ହର୍ମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ବେଇଜିଂ ଚେତାବନୀ ଦେଇଥିଲା। ତେବେ ଚୀନର 40% ତେଲ ଏବଂ 30% ଏଲ୍ଏନ୍ଜି ହର୍ମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ତେଣୁ ଯେହେତୁ ଚୀନ ପାଇଁ ହର୍ମୁଜ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଆମେରିକାର ଧମକ ପରେ ଚୀନ ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଆମେ ଦେଖୁଛୁ ଆଜି ଗୋଟିଏ ଜାହାଜ ହର୍ମୁଜ ଷ୍ଟ୍ରେଟ୍ ପାର କରିଛି। ତେବେ ପରମାଣୁ ଡିଲ୍ ନେଇ ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ମତଭେଦ ଦେଖାଦେଇଛି, ଆଉ ଏ ମତଭେଦ ଏଇଥିପାଇଁ ଦେଖାଯାଇଛି ଯେ ଆମେରିକା କହୁଛି 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ପଡ଼ିବ ଇରାନକୁ, ଆଉ ଇଏ ହେଉଛି ଆମେରିକାର ଜିଦ୍। ଆଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ 5 ବର୍ଷରେ ଅଟକିଛି ଇରାନ। ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଟ୍ରମ୍ପ ପ୍ରଶାସନ। ଆଉ ଯଦି ବିଶେଷଜ୍ଞଙ୍କ ମତ ଦେଖିବା, ତେବେ ତାଙ୍କ ମତରେ 5 ନୁହେଁ କି 20 ନୁହେଁ, 10 ବର୍ଷର ସୀମା ଉପରେ ହୋଇପାରେ ଚୁକ୍ତି। କାହିଁକିନା ପରମାଣୁ ବିବାଦ ସହିତ ଅର୍ଥନୈତିକ ପ୍ରତିବନ୍ଧକ ଓ ସାମୁଦ୍ରିକ ପଥ ଖୋଲିବା ଉପରେ ଚର୍ଚ୍ଚା ଚାଲିଛି। ଯେମିତି ଇରାନ ଉପରେ ଆକ୍ରମଣ ହେଉଥିଲା ଆଉ ଇରାନରେ ଶତାଧିକ ଲୋକଙ୍କର ମୃତ୍ୟୁ ହେଉଥିଲା, ସମାନ ଜିନିଷ ଆଉ ଏକ ଦେଶରେ ବି ହେଉଥିଲା, ଆଉ ସେ ଦେଶ ହେଉଛି ଲେବାନନ। ତେଣୁ ୱାଶିଂଟନରେ ବସୁଛି ଇସ୍ରାଏଲ ଆଉ ଲେବାନନର ଶାନ୍ତି କଥାବାର୍ତ୍ତା, ଆଉ ବୈଠକରେ ସାମିଲ ହେବେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ତେବେ ଲେବାନନକୁ ଶାନ୍ତି କଥାବାର୍ତ୍ତାରେ ସାମିଲ ପାଇଁ ଦାବି କରିଥିଲା ଇରାନ। ଇସ୍ରାଏଲର ଅନିଚ୍ଛା ସତ୍ତ୍ୱେ ଶାନ୍ତି କଥାବାର୍ତ୍ତାରେ ଲେବାନନକୁ ସାମିଲ କରିଛି ଆମେରିକା। ଅସ୍ତ୍ରବିରତି ସତ୍ତ୍ୱେ ଲେବାନନ ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରିଥିଲା, ଆଉ ଇସ୍ରାଏଲ ଆକ୍ରମଣରେ ବହୁ ଲୋକଙ୍କର ଜୀବନ ବି ଯାଇଥିଲା। ତେବେ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇରାନ ଦାବି କରି ଆସୁଥିବା ବେଳେ କିଛି ଶୁଣୁନି ଇସ୍ରାଏଲ। ଏପରିକି ଶାନ୍ତି ଆଲୋଚନା ବନ୍ଦ ପାଇଁ ଲେବାନନ ଉପରେ ଚାପ ପକାଇ ଆସୁଛି ହିଜବୁଲ୍ଲା। ତେବେ ଏହାରି ଭିତରେ ୱାଶିଂଟନ ଶାନ୍ତି କଥାବାର୍ତ୍ତା ଉପରେ ସମସ୍ତଙ୍କର ନଜର ରହିଛି, ଆଉ କଥାବାର୍ତ୍ତାର ଫଳାଫଳ ଇରାନ ଆମେରିକା ଚୁକ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ବର୍ତ୍ତମାନଠୁ ଆକଳନ କରାଗଲାଣି।